ଫେଲ୍ ମାରିଛି ସରକାରଙ୍କ ଶିକ୍ଷା ବ୍ୟବସ୍ଥା। ବର୍ଷ ସରିବାକୁ ବସିଲାଣି, ହେଲେ ପିଲାଙ୍କୁ ମିଳିପାରିନି ସ୍କୁଲ ପୋଷାକ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ପ୍ରାଥମିକ ଓ ନୋଡାଲ ସ୍କୁଲରେ ଏଭଳି ଘଟଣା ସରକାରଙ୍କ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। କିଛି ପିଲାଙ୍କୁ ସ୍କୁଲ ପୋଷାକ ମିଳିନଥିବାରୁ ପୁରୁଣା ସ୍କୁଲ ପୋଷାକ କିମ୍ବା ବିନା ୟୁନିଫର୍ମରେ ସ୍କୁଲ ଆସୁଥିବାର ଅଭିଯୋଗ ହୋଇଛି।
ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ପିଲାଙ୍କୁ ଏଯାଏଁ ମିଳିପାରିନି ସ୍କୁଲ ପୋଷାକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବଡ଼ ମନ୍ଦାରୁଣୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ବିନା ସ୍କୁଲ ୟୁନିଫର୍ମରେ ପାଠ ପଢ଼ିବାକୁ ଆସୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ପିଲାଙ୍କୁ ୟୁନିଫର୍ମ ଦିଆଯାଉଥିବା ବେଳେ ଚଳିତ ବର୍ଷ ଜମା ଖାତାରେ ଟଙ୍କା ଆସିନଥିବାରୁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ବଡ଼ ମନ୍ଦାରୁଣୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ।
ସେମାନେ ଏ ବର୍ଷ ନୂତନ ଭାବେ ଆମ ବିଦ୍ୟାଳୟକୁ ଆଡ଼ମିସନ୍ ହେଇକି ଆସିଛନ୍ତି। ଆଉ ଆମର ଦ୍ୱିତୀୟ ଶ୍ରେଣୀ ଯେଉଁଟା, ସେଇଟା ଗତ ବର୍ଷ ପ୍ରଥମ ଶ୍ରେଣୀ ଥିଲା, ସେମାନେ ଡ୍ରେସ୍ ପାଇଥିଲେ, କିନ୍ତୁ ଏ ବର୍ଷ ଡ୍ରେସ୍ ସେମାନେ ପାଇନାହାନ୍ତି। ତେଣୁ ଖାଲି ଆସୁଛନ୍ତି ସେମିତିକା ତାଙ୍କ ଘର ଡ୍ରେସ୍ରେ। ଅଗଷ୍ଟ 15 ପୂର୍ବରୁ ପ୍ରାୟ ପଇସା ଆସିଯାଉଥାଏ ଡ୍ରେସ୍ ପାଇଁ, ତେଣୁ ଆମେ ଡ୍ରେସ୍ ପିଲାଙ୍କୁ ତିଆରି କରିକି ଦେଇ ଦେଉଥାଉ। କିନ୍ତୁ ଏ ବର୍ଷ ଏ ମାସ ସୁଦ୍ଧା ପଇସା ଆସିନାହିଁ, ତେଣୁ ଆମେ ଦେଇପାରିନୁ।
ଏ ବର୍ଷ ଡ୍ରେସ୍ ପାଉନାହିଁ, ବର୍ତ୍ତମାନ ସୁଦ୍ଧା ବି ଡ୍ରେସ୍ ପାଉନାହିଁ ଏବଂ ଆର ବର୍ଷ ପାଇଥିବା ଡ୍ରେସ୍କୁ ବର୍ତ୍ତମାନ ସୁଦ୍ଧା ପିନ୍ଧି ଆସୁଛୁ। ଗତ ଥର ଆମେ ସେପ୍ଟେମ୍ବର ମାସ ପ୍ରଥମ ତାରିଖରୁ ଡ୍ରେସ୍ ପାଇଥିଲୁ, ଯାହାଫଳରେ ଆମେ ସେପ୍ଟେମ୍ବର ମାସରୁ ପିନ୍ଧି ଆସିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଡ୍ରେସ୍ ପାଇନାହିଁ। ବର୍ତ୍ତମାନ ଆମେ ଆର ବର୍ଷ ପାଇଥିବା ଡ୍ରେସ୍କୁ ପିନ୍ଧି ଆସୁଛୁ।
କେବଳ ମନ୍ଦାରୁଣୀ ବିଦ୍ୟାଳୟ ନୁହେଁ, ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା ଭଳି ଅଞ୍ଚଳରେ ଥିବା ପ୍ରାଥମିକ ଏବଂ ନୋଡାଲ ସ୍କୁଲରେ ପିଲାଙ୍କୁ ଚଳିତ ବର୍ଷ ସ୍କୁଲ ୟୁନିଫର୍ମ ମିଳିନଥିବା ଅଭିଯୋଗ ହୋଇଛି। ବାଲିଆପାଳ ବ୍ଲକରେ 254 ସ୍କୁଲରେ 25,000 ପିଲାଙ୍କୁ ପୋଷାକ ମିଳିନି। ଫଳରେ ନୂଆ କରି ନାଁ ଲେଖାଇଥିବା 2200 ଜଣ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିନା ୟୁନିଫର୍ମରେ ସ୍କୁଲ ଆସିବାକୁ ପଡୁଛି। ଏନେଇ ବାଲିଆପାଳ ବିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଜମା ଖାତାକୁ ଟଙ୍କା ଆସିଛି, ତୁରନ୍ତ ସମସ୍ତ ସ୍କୁଲକୁ ଟଙ୍କା ପଠାଯିବ।
ଏପର୍ଯ୍ୟନ୍ତ ଡ୍ରେସ୍ ପାଇଁ ଆଲଟମେଣ୍ଟ ଆସିନଥିଲା। 13 ତାରିଖ ଦିନ ଚିଠି ନମ୍ବର 3618 13/11/2018ରେ DPC ଚିଠି କରିଛନ୍ତି ଏବଂ ସମସ୍ତଙ୍କ ପାସବୁକ୍କୁ ଟ୍ରାନ୍ସଫର୍ ହେଇଯିବ ବୋଲି ଚିଠିଟା ଆସିଛି। ଏହାପରେ ପିଲାମାନେ ଡ୍ରେସ୍ ଦିଆଯିବ।
ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ସରକାର ସଭିଏଁ ପଢ଼ିବେ ସଭିଏଁ ବଢ଼ିବାର ନାରା ଦେଉଛନ୍ତି, କିନ୍ତୁ ବାଲେଶ୍ୱରର ଅନେକ ସ୍କୁଲରେ ଠିକଣା ସମୟରେ ଛାତ୍ରଛାତ୍ରୀଙ୍କ ପୋଷାକ ନ ମିଳିବା ସରକାରଙ୍କ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି। ବାଲେଶ୍ୱର ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।